ଗୋଟିଏ ନଗରରେ ନିତ୍ୟାନନ୍ଦ ବାବୁ ତାଙ୍କ ପରିବାର ସହିତ ରହୁଥିଲେ। ନିତ୍ୟାନନ୍ଦ ବାବୁ ବହୁତ ଧନୀ ଓ ଧାର୍ମିକ ବ୍ୟକ୍ତି ଥିଲେ। ତାଙ୍କ ଜୀବନରେ କୌଣସି ଅସୁବିଧା ନଥିଲା। ସେ ଅତ୍ୟନ୍ତ ସୁଖ ଓ ଶାନ୍ତିରେ ନିଜ ପରିବାର ସହିତ ରହୁଥିଲେ। ତାଙ୍କର ପତ୍ନୀ ସୁଧାଦେବୀ ଅତ୍ୟନ୍ତ ଶାନ୍ତ ଓ ଧାର୍ମିକ ସ୍ୱଭାବର ମହିଳା ଥିଲେ। ପତି ଓ ପତ୍ନୀ ମିଶି ଗରିବମାନଙ୍କୁ ପ୍ରତ୍ୟେକ ଦିନ ଗୋଟିଏ ସମୟର ଖାଦ୍ୟ ଖାଇବାକୁ ଦେଉଥିଲେ। କୌଣସି ବ୍ୟକ୍ତି ତାଙ୍କ ଗୃହରେ ଉପସ୍ଥିତ ହୋଇ କିଛି ମାଗିଲେ ନିତ୍ୟାନନ୍ଦ ବାବୁ ଓ ସୁଧାଦେବୀ ତାଙ୍କୁ ଖାଦ୍ୟ ସହିତ ବସ୍ତ୍ର ମଧ୍ୟ ପ୍ରଦାନ କରୁଥିଲେ। ତାଙ୍କ ଦ୍ୱାର ନିକଟରୁ କୌଣସି ବ୍ୟକ୍ତି ଖାଲି ହାତରେ ଫେରୁନଥିଲେ। ଏହିସବୁ କାର୍ଯ୍ୟ କରି ଦୁଇ ଜଣଙ୍କୁ ଅନେକ ସୁଖ ଓ ଶାନ୍ତିର ଅନୁଭବ ହେଉଥିଲା। ପତି ଓ ପତ୍ନୀ ସାଧୁ ମହାତ୍ମାମାନଙ୍କୁ ବହୁତ ବିଶ୍ୱାସ କରୁଥିଲେ। ତାଙ୍କ ନଗରକୁ କୌଣସି ମହାତ୍ମା ଆସିଲେ ସେମାନେ ତାଙ୍କ ଉପଦେଶ ଶୁଣିବାକୁ ଯାଉଥିଲେ। ସେଠାରୁ ତାଙ୍କୁ ନିଜ ଗୃହକୁ ନିମନ୍ତ୍ରଣ କରି ତାଙ୍କର ଆଦର ସତ୍କାର କରୁଥିଲେ। ନିତ୍ୟାନନ୍ଦ ବାବୁଙ୍କ ଘର ଦେଇ ଯଦି କୌଣସି ଭିକ୍ଷୁ ଓ ସନ୍ନ୍ୟାସୀ ଯାଆନ୍ତି, ତାଙ୍କୁ ମଧ୍ୟ ସେ ଗୃହକୁ ଡାକି ତାଙ୍କର ଆଦର ସତ୍କାର କରନ୍ତି। ଜଣେ ସନ୍ନ୍ୟାସୀ ଅନେକ ଥର ତାଙ୍କ ଗୃହକୁ ଭିକ୍ଷା ମାଗିବା ପାଇଁ ଆସୁଥିଲେ। ସନ୍ନ୍ୟାସୀ ଦ୍ୱାର ଦେଶରେ ଠିଆ ହୋଇ ଭିକ୍ଷା ଦେବା ପାଇଁ ଡାକିଲେ। ଏହା ଶୁଣି ନିତ୍ୟାନନ୍ଦ ବାବୁ ଅତ୍ୟନ୍ତ ଉତ୍ସାହର ସହିତ ଦ୍ୱାର ଖୋଲି ତାଙ୍କୁ ଗୃହକୁ ନିମନ୍ତ୍ରଣ କଲେ। ସନ୍ନ୍ୟାସୀ ଗୃହକୁ ପ୍ରବେଶ କରିବା ମାତ୍ରେ ନିତ୍ୟାନନ୍ଦ ବାବୁ ତାଙ୍କର ପାଦ ଧୋଇ ତାଙ୍କର ବିଶ୍ରାମର ବ୍ୟବସ୍ଥା କରିଦେଲେ। ଏହାପରେ ପତି ପତ୍ନୀ ଦୁଇ ଜଣ ସନ୍ନ୍ୟାସୀଙ୍କ ଭୋଜନର ବ୍ୟବସ୍ଥା କରିବାରେ ଲାଗିଗଲେ। କିଛି ଆବଶ୍ୟକୀୟ ଜିନିଷ ଆଣିବା ପାଇଁ ନିତ୍ୟାନନ୍ଦ ବାବୁ ବାହାରକୁ ଗଲେ। ସୁଧାଦେବୀ ଖାଦ୍ୟ ପ୍ରସ୍ତୁତ କରିବାରେ ଲାଗିଗଲେ। କିଛି ସମୟ ପରେ ସୁଧାଦେବୀ ସନ୍ନ୍ୟାସୀଙ୍କୁ ଭୋଜନ ପାଇଁ ଆମନ୍ତ୍ରଣ କଲେ। ଖାଦ୍ୟକୁ ଅତ୍ୟନ୍ତ ଆଗ୍ରହର ସହିତ ଗ୍ରହଣ କରି ସନ୍ନ୍ୟାସୀ ଅତ୍ୟନ୍ତ ପ୍ରସନ୍ନ ଥିଲେ। ନିତ୍ୟାନନ୍ଦ ବାବୁଙ୍କ ଗୃହର ଶାନ୍ତ ଓ ଆନନ୍ଦଦାୟକ ପରିବେଶରେ ତାଙ୍କ ମନ ଅତ୍ୟନ୍ତ ମୁଗ୍ଧ ହୋଇଯାଇଥିଲା। ଏହାପରେ ସନ୍ନ୍ୟାସୀ ସୁଧାଦେବୀଙ୍କୁ ପଚାରିଲେ, ମାତା, ଆପଣଙ୍କ ଘରେ କିଏ କିଏ ରହୁଛନ୍ତି? ଏହାପରେ ସୁଧାଦେବୀ କହିଲେ, ମୁଁ, ମୋର ସ୍ୱାମୀ ଓ ମୋର ପାଞ୍ଚ ପୁତ୍ର ରହୁ। ଏହା ଶୁଣି ସନ୍ନ୍ୟାସୀ ପ୍ରଶ୍ନ କଲେ, ଆପଣଙ୍କ ସ୍ୱାମୀ କ'ଣ କରନ୍ତି? ଏହାପରେ ସୁଧାଦେବୀ ଉତ୍ତର ଦେଲେ, ସେ ବ୍ୟବସାୟ କରନ୍ତି। ଆମ ନିକଟରେ ଧନର କୌଣସି ଅଭାବ ନାହିଁ। ଏହାପରେ ସନ୍ନ୍ୟାସୀ ଶାନ୍ତ ରହିଲେ। କିଛି ସମୟ ପରେ ନିତ୍ୟାନନ୍ଦ ବାବୁ ଘରକୁ ଆସିଲେ ଓ ସନ୍ନ୍ୟାସୀଙ୍କ ସେବାରେ ଲାଗିଗଲେ। ସେ ବାହାରୁ ସନ୍ନ୍ୟାସୀଙ୍କ ପାଇଁ ମିଠା ଓ ବସ୍ତ୍ର ନେଇ ଆସିଥିଲେ। ଖାଦ୍ୟ ପରେ ତାହା ତାଙ୍କୁ ପ୍ରଦାନ କଲେ। ଏହା ଦେଖି ସନ୍ନ୍ୟାସୀ ଅତ୍ୟନ୍ତ ପ୍ରସନ୍ନ ହେଲେ। ସନ୍ନ୍ୟାସୀ ତାଙ୍କ ଦୁଇ ଜଣଙ୍କୁ ଖାଦ୍ୟ ଓ ପୋଷାକ ପାଇଁ ଆଭାର ପ୍ରକଟ କଲେ। ଯିବା ପାଇଁ ଅନୁମତି ମାଗିଲେ। ନିତ୍ୟାନନ୍ଦ ବାବୁ ମଧ୍ୟ ତାଙ୍କ ସହିତ କିଛି ବାଟ ଗଲେ। ମାର୍ଗରେ ଦୁଇ ଜଣ କଥାବାର୍ତ୍ତା ହୋଇ ଯାଉଥାନ୍ତି। ସନ୍ନ୍ୟାସୀ ନିତ୍ୟାନନ୍ଦ ବାବୁଙ୍କୁ ପ୍ରଶ୍ନ କଲେ, ଆପଣଙ୍କର ପାଞ୍ଚ ପୁତ୍ର ଆପଣଙ୍କର ଯତ୍ନ ନେଉଥିବେ ନିଶ୍ଚୟ। ଏହା ଶୁଣି ନିତ୍ୟାନନ୍ଦ ବାବୁ କହିଲେ, ନା, ମୋର କେବଳ ଦୁଇଟି ପୁତ୍ର ଅଛନ୍ତି। ଏହା ଶୁଣି ସନ୍ନ୍ୟାସୀ ଆଶ୍ଚର୍ଯ୍ୟର ସହିତ କିଛି ସମୟ ନିତ୍ୟାନନ୍ଦ ବାବୁଙ୍କୁ ଦେଖିଲେ। ଚିନ୍ତା କଲେ, ତାଙ୍କ ପତ୍ନୀ କିଛି କଥା କହୁଛନ୍ତି, ଏ ବ୍ୟକ୍ତି ଅନ୍ୟ କିଛି କଥା କହୁଛନ୍ତି। ଏହାପରେ ସନ୍ନ୍ୟାସୀ ପୁନଃ ପ୍ରଶ୍ନ କଲେ, ଆପଣଙ୍କ ନିକଟରେ ଅନେକ ଧନ ସମ୍ପତ୍ତି ରହିଛି, ଆପଣ ବହୁତ ଖୁସିରେ ଥିବେ। ସନ୍ନ୍ୟାସୀ ଜାଣି ଏପରି ପ୍ରଶ୍ନ ନିତ୍ୟାନନ୍ଦ ବାବୁଙ୍କୁ ପଚାରିଲେ। ନିତ୍ୟାନନ୍ଦ ବାବୁ ଉତ୍ତର ଦେଲେ, ମୁଁ କୌଣସି ଧନୀ ଲୋକ ନୁହେଁ, ମୁଁ ତ କେବଳ 50,000 ଟଙ୍କାର ମାଲିକ। ଏହା ଶୁଣି ସନ୍ନ୍ୟାସୀ ମନେ ମନେ ଚିନ୍ତା କଲେ, ନିତ୍ୟାନନ୍ଦ ବାବୁ ଓ ତାଙ୍କର ପତ୍ନୀଙ୍କ ମଧ୍ୟରୁ କିଏ ତ ଜଣେ ମିଛ କହୁଛନ୍ତି। ସନ୍ନ୍ୟାସୀ ନିତ୍ୟାନନ୍ଦ ବାବୁଙ୍କୁ ପୁନଃ ପ୍ରଶ୍ନ କଲେ, ଆପଣଙ୍କ ବୟସ କେତେ? ସେ ଉତ୍ତର ଦେଲେ, 50 ବର୍ଷ। ଏହାପରେ ପୁନଃ ସନ୍ନ୍ୟାସୀ ତାଙ୍କର ଉତ୍ତର ଶୁଣି ଚକିତ ହୋଇଗଲେ। ଏ ବ୍ୟକ୍ତି ତ 70 ବର୍ଷର ଜଣେ ବୃଦ୍ଧ, ସେ ନିଜର ବୟସ 50 ବର୍ଷ କହୁଛନ୍ତି। ସେ କଣ ନିଜର ବୟସ 50 ବର୍ଷ କହୁଛନ୍ତି? ସେ ମିଥ୍ୟା କାହିଁକି କହୁଛନ୍ତି? ଏହିପରି ଧାର୍ମିକ ବ୍ୟକ୍ତି ହୋଇ ସେ କିପରି ମିଥ୍ୟା କହିପାରିଲେ? ଏହାପରେ ସନ୍ନ୍ୟାସୀ କହିଲେ, ଆପଣ ଏତେ ଧାର୍ମିକ ବ୍ୟକ୍ତି ହୋଇ ମିଛ କାହିଁକି କହୁଛନ୍ତି? ଆପଣଙ୍କ ଠାରୁ ମୁଁ ଏହିପରି ମିଥ୍ୟା ବଚନ ଆଶା କରିନଥିଲି। ଏହା ଶୁଣି ନିତ୍ୟାନନ୍ଦ ବାବୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ୍ଷମା କରିବେ ମହାଶୟ, ମୁଁ ଆପଣଙ୍କୁ କ'ଣ ମିଥ୍ୟା କହିଲି? ମୁଁ ତ ଏପରି କିଛି କଥା ଆପଣଙ୍କୁ କହିନାହିଁ। ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଲି, ସେ ପ୍ରଶ୍ନ ଗୁଡ଼ିକ ମୁଁ ଆପଣଙ୍କ ପତ୍ନୀଙ୍କୁ ମଧ୍ୟ ପଚାରିଥିଲି, କିନ୍ତୁ ଦୁଇ ଜଣଙ୍କ ଉତ୍ତର ଭିନ୍ନ କାହିଁକି? ଏହା ଶୁଣି ନିତ୍ୟାନନ୍ଦ ବାବୁ ପ୍ରଶ୍ନ କଲେ, କ'ଣ ପଚାରିଲେ ମହାଶୟ? ସନ୍ନ୍ୟାସୀ ଉତ୍ତର ଦେଲେ, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ଆପଣଙ୍କ ପତ୍ନୀ କହିଲେ ଆପଣଙ୍କର 5 ଜଣ ପୁତ୍ର ଅଛନ୍ତି, କିନ୍ତୁ ଆପଣ କହୁଛନ୍ତି ଆପଣଙ୍କର 2 ଜଣ ପୁତ୍ର ଅଛନ୍ତି। ସନ୍ନ୍ୟାସୀ ପୁନଃ କହିଲେ, ମୁଁ ଯେତେବେଳେ ଆପଣଙ୍କ ପତ୍ନୀଙ୍କୁ ଧନ ବିଷୟରେ ପଚାରିଲି, ସେ କହିଲେ ଆପଣଙ୍କ ନିକଟରେ ଅନେକ ଧନ ରହିଛି, କିନ୍ତୁ ଆପଣ କହିଲେ ଆପଣଙ୍କ ନିକଟରେ କେବଳ 50,000 ଟଙ୍କା ରହିଛି। ମୁଁ ଆପଣଙ୍କୁ ଆପଣଙ୍କ ବୟସ ବିଷୟରେ ପଚାରିଲି, ଆପଣ କହିଲେ 50 ବର୍ଷ, କିନ୍ତୁ ଦେଖିବାକୁ ଆପଣ 70 ବର୍ଷ ପରି ଲାଗୁଛନ୍ତି। ଏହାର ଅର୍ଥ ଆପଣ ମିଥ୍ୟା କହିଲେ। ନିତ୍ୟାନନ୍ଦ ବାବୁ ଅତ୍ୟନ୍ତ ବିନମ୍ର ପୂର୍ବକ ହାତ ଯୋଡ଼ି କହିଲେ, ମହାଶୟ, କ୍ଷମା କରନ୍ତୁ, କିନ୍ତୁ ମିଥ୍ୟା କହିବା ପାପ। ତେବେ ମୁଁ କାହିଁକି ଆପଣଙ୍କୁ ମିଥ୍ୟା କହିବି? ପୁଣି ଆପଣଙ୍କ ପରି ସିଦ୍ଧ ମହାତ୍ମାଙ୍କୁ, ଯାହାଙ୍କୁ ମୁଁ ଏତେ ମାନୁଛି। ନା ମୁଁ ଓ ନା ମୋର ପତ୍ନୀ ଆପଣଙ୍କୁ ମିଥ୍ୟା କହିଛୁ, ଆମେ ତ ଖାଲି ସତ୍ୟ କହିଛୁ। ସନ୍ନ୍ୟାସୀ କିଛି ସମୟ ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁଖକୁ ଦେଖିଲେ ଏବଂ କହିଲେ, ଆପଣ ଦୁହିଁଙ୍କର ସତ୍ୟ ଭିନ୍ନ କାହିଁକି? ଏହା ସତ୍ୟ କି ମୋର 5 ଜଣ ପୁତ୍ର ଅଛନ୍ତି, କିନ୍ତୁ ଯେଉଁମାନେ ମୋର ଆଜ୍ଞା ପାଳନ କରନ୍ତି ନାହିଁ ଓ କୁସଙ୍ଗ କରନ୍ତି, ସେମାନେ କିପରି ମୋର ପୁତ୍ର ହୋଇପାରିବେ? ତେଣୁ ମୋର କେବଳ 2 ଜଣ ପୁତ୍ର ଅଛନ୍ତି, ଯେଉଁମାନେ ମୋର ଆଜ୍ଞା ପାଳନ କରନ୍ତି ଓ ମୋର ଯତ୍ନ ନିଅନ୍ତି। ଅନ୍ୟ 3 ଜଣଙ୍କର ଆମ ସହିତ କୌଣସି ସମ୍ବନ୍ଧ ନାହିଁ। ଯେଉଁମାନେ କୁସଙ୍ଗରେ ରହୁଛନ୍ତି, ସେମାନେ କିପରି ମୋର ପୁତ୍ର ହୋଇପାରିବେ? ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା ଧନ ବିଷୟରେ। ମହାଶୟ, ସେହି ସବୁ ମୋ ଧନ, ଯାହା ମୁଁ ମୋ ଜୀବନରେ ଉପଯୋଗ କରୁଛି। ମୁଁ ଯେତିକି କହିଲି ସେତିକି ଧନ ମୋର। ଅନ୍ୟ ଧନ ସବୁ ମୁଁ ଅସହାୟ ଓ ଦରିଦ୍ର ଲୋକଙ୍କୁ ଦେଇ ଦେଇଛି। ଅନ୍ୟ କିଛି ଧନ ମୋ ଦେହତ୍ୟାଗ ପରେ ମୋର ପରିଜନ ନେଇଯିବେ। ସେହି ଧନ ଉପରେ ମୋର କ'ଣ ଅଧିକାର ରହିଛି? ଏବେ ଆପଣଙ୍କର ଅନ୍ତିମ ପ୍ରଶ୍ନର ଉତ୍ତର ଶୁଣନ୍ତୁ। ମହାଶୟ, 50 ବର୍ଷ ବୟସରେ ମହାତ୍ମାଙ୍କ ଶରଣ ଯାଇ ଜୀବନର ପ୍ରକୃତ ମୂଲ୍ୟ ବୁଝିବା କଥା। ମୁଁ ଏବେ କିଛି ବର୍ଷ ହେବ ଏକ ଧାର୍ମିକ ସଂଗଠନ ସହିତ ଜଡ଼ିତ ହୋଇ ସେମାନଙ୍କ ସେବା କରୁଛି। ଏହି କାରଣରୁ ମୁଁ ଆପଣଙ୍କୁ ମୋର ବୟସ 50 ବର୍ଷ କହିଲି। ଏହାପରେ ସନ୍ନ୍ୟାସୀ ନିତ୍ୟାନନ୍ଦ ବାବୁଙ୍କ ସମସ୍ତ କଥା ବୁଝିପାରିଲେ। ଏହାପରେ ସନ୍ନ୍ୟାସୀ କ୍ଷମା ପ୍ରାର୍ଥନା କଲେ ଓ କହିଲେ, ମୋତେ ପ୍ରଥମେ ଆପଣଙ୍କ ବିଷୟରେ ଜାଣିବା ଆବଶ୍ୟକତା ଥିଲା, ଆପଣଙ୍କ ବିଷୟରେ ଏହିପରି ମିଥ୍ୟା ଧାରଣା କରିବା ପୂର୍ବରୁ। ଏହାପରେ ସନ୍ନ୍ୟାସୀ ନିଜ ମାର୍ଗରେ ଚାଲିଗଲେ ଓ ନିତ୍ୟାନନ୍ଦ ବାବୁ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଏଥିରୁ କ'ଣ ଶିକ୍ଷା ମିଳେ? କାହା ବିଷୟରେ କିଛି ଧାରଣା ଓ ପ୍ରତିକ୍ରିୟା ଦେବା ପୂର୍ବରୁ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ କଥା ଶୁଣିବା ଓ ବୁଝିବା ଆବଶ୍ୟକ। କାରଣ ଆପଣ ନିଜ ଅନୁସାରେ କରିଥିବା ଧାରଣା ଓ ଚିନ୍ତାଧାରା ମିଥ୍ୟା ହୋଇପାରେ। ଆପଣଙ୍କ କଥା ସେ ବ୍ୟକ୍ତିକୁ ଆଘାତ ଦେଇପାରେ। ତେଣୁ ଯାହା ବିଷୟରେ କିଛି ଜାଣିନାହାନ୍ତି, ତାଙ୍କୁ ଭୁଲ ବୁଝନ୍ତୁ ନାହିଁ।